କିଏ ତୁମରି ନାମକୁ ସୁମରି ସୁମରି ଆନନ୍ଦେ ମାରିଛି ତାଳି, କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ ସେ ଭକ୍ତ, ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ଓଡ଼ିଶାର ଆଧ୍ୟାତ୍ମିକ ଅୟନରେ ନିରଳସ ପାନ୍ଥ ଭାବେ ଯେଉଁମାନେ ଭୂମିରୁ ଭୂମା ପର୍ଯ୍ୟନ୍ତ ନିଜର ଐଶୀ ଚେତନାକୁ ପ୍ରଲମ୍ବିତ କରିଛନ୍ତି ଆଉ ନିଜ ରଚନା ଭିତରେ ଭାବଭକ୍ତି ସମର୍ପଣର ଆବେଗକୁ ତୋଳି ଧରିଛନ୍ତି, ସେମାନେ ଏ ଜାତି ପାଇଁ ହୋଇଛନ୍ତି ନମସ୍ୟ। ସେହି ବରେଣ୍ୟ କବିଗଣଙ୍କର ସୃଜନୀ ଏବଂ ଜୀବନୀ ଆଧାରିତ ଅନନ୍ୟ କାର୍ଯ୍ୟକ୍ରମ ଭକ୍ତ କବି ଭକ୍ତି ଗୀତର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ବୈଷ୍ଣବ ପରମ୍ପରାର ଅନନ୍ୟ ସନ୍ଥ, ଅନନ୍ୟ କବି ଗୌରଚରଣ ଅଧିକାରୀ। ଗୌରଚରଣ ଅଧିକାରୀଙ୍କର ରଚନା ଏବଂ ତାଙ୍କର ସୃଜନୀ, ତାଙ୍କର ଜୀବନୀ ଭିତରେ ଯେଉଁଭଳି ବୈଷ୍ଣବ ତତ୍ତ୍ୱ ନିହିତ ରହିଛି ଏବଂ ଭାବଭକ୍ତିର ଏକ ଉଚ୍ଛ୍ୱାସ ପରିଲକ୍ଷିତ ହୋଇଛି, ବାସ୍ତବିକ ତାହା ଏ ସାହିତ୍ୟକୁ କରିଛି ମଧୁର, ଏ ସାହିତ୍ୟକୁ କରିଛି ଉର୍ଜସ୍ୱଳ। ସେହି ବରେଣ୍ୟ କବିଙ୍କର ଅନବଦ୍ୟ କୃତିକୁ ନେଇ, ତାଙ୍କ ସଙ୍ଗୀତ ଏବଂ ସାହିତ୍ୟକୁ ନେଇ ବିଶେଷ ଆସରର ବରେଣ୍ୟ ଅତିଥି ଭାବରେ ଆମ ସହିତ ରହିଛନ୍ତି ପ୍ରାଜ୍ଞ ଗବେଷକ ତଥା ଆମ ସଂସ୍କୃତିର ପ୍ରଖ୍ୟାପକ ଶ୍ରୀ ଶରଣାରବିନ୍ଦ, ରହିଛନ୍ତି ବିଶିଷ୍ଟ ଗବେଷକ ତଥା ଜଣେ ସ୍ୱତନ୍ତ୍ର ପ୍ରତିଭା ଯିଏକି କବିମାନଙ୍କର ଅନବଦ୍ୟ ରଚନାକୁ ସାର୍ବଜନୀନ କରିଆସିଛନ୍ତି ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର, ଏବଂ ଆମ ସହିତ ସମକାଳର ବିଶିଷ୍ଟ କଣ୍ଠଶିଳ୍ପୀମାନେ ଏବଂ ବାଦ୍ୟଯନ୍ତ୍ରର ପ୍ରମୁଖ ଶିଳ୍ପୀମାନେ ଯେଉଁମାନଙ୍କର ସହଯୋଗକୁ ନେଇ ସାହିତ୍ୟ ସଙ୍ଗୀତର ସ୍ୱତନ୍ତ୍ରତା ବାରି ହୋଇଯାଏ, ସେହି ବରେଣ୍ୟ ସାଧକମାନଙ୍କୁ ପୁଣି ଥରେ ପ୍ରଣାମ ନିବେଦନ କରି ଶ୍ରୀ ଶରଣାରବିନ୍ଦ, ଆମେ ଦେଖୁ ମହାପ୍ରଭୁଙ୍କୁ କୃପା ନିଧାନ ବୋଲି ସମ୍ବୋଧନ କରାଯାଇଛି ଭକ୍ତି ସାହିତ୍ୟରେ। ସେ କେତେବେଳେ ଭାବଗ୍ରାହୀ, ସେ କେତେବେଳେ ଦୀନବନ୍ଧୁ, ଆଉ କେତେବେଳେ ସେ ଆର୍ତ୍ତତ୍ରାଣ ବୋଲି ସମ୍ବୋଧିତ ମଧ୍ୟ ହୋଇଛନ୍ତି। ତେବେ ଭକ୍ତକବି ଗୌରଚରଣଙ୍କ ରଚନା ଭିତରେ ଏଇଭଳି ବିବିଧ ସମ୍ବୋଧନ ପରିଲକ୍ଷିତ ହେଉଥିଲେ ମଧ୍ୟ ସେ ବାସ୍ତବିକ ମହାପ୍ରଭୁଙ୍କୁ ପରମ ଦୟାଳୁ ଭାବରେ ଗ୍ରହଣ କରିନେଇଛନ୍ତି। ଆଉ କିଭଳି ଭାବରେ ମହାପ୍ରଭୁଙ୍କର ଦୟା ଏବଂ କରୁଣା ବିତରିତ ହୋଇଛି ଭକ୍ତ ସମୁଦାୟ ନିକଟରେ, ସେ ସମ୍ପର୍କରେ ଆପଣ କହିବେ ଗୌରଚରଣଙ୍କର ସାହିତ୍ୟ କୃତି ଆଧାରରେ।
ଆମେ ସଭିଏଁ ଜାଣୁ ଈଶ୍ୱର ଦୟାର ସାଗର, କୃପାର ସାଗର, କରୁଣାର ସାଗର। ଗୌର ଅଧିକାରୀଙ୍କର ଅନେକ ପୂର୍ବରୁ ଅନେକ ସ୍ରଷ୍ଟା ତାଙ୍କୁ ଦୟାବନ୍ତ ବୋଲି ବର୍ଣ୍ଣନା କରିଛନ୍ତି। ପ୍ରାଚୀନ ଶାସ୍ତ୍ର ସମୂହ, ଉପନିଷଦ, ବେଦ ସଭିଏଁ ତାଙ୍କୁ ଦୟାବନ୍ତ ବୋଲି ସ୍ୱୀକାର କରିଛନ୍ତି। ତେବେ ସେଥିରୁ ବାଦ ବା ପଡ଼ିବେ କେମିତି ଗୌର ଅଧିକାରୀ? ସେ ମଧ୍ୟ ଦୟାଳୁ ବୋଲି କହିଛନ୍ତି, କିନ୍ତୁ ବେଳେବେଳେ କବିର ଛଳ ଟିକିଏ ଅଲଗା। ଆମେ ସଭିଏଁ ନାକକୁ ଏମିତି ସିଧା ଛୁଇଁ ପାରିବା। ଯଦି କବି ଏମିତି ଛୁଇଁଦେବ ତାହେଲେ କବିର ସ୍ୱତନ୍ତ୍ରତା କେଉଁଠି? କବି ଆଉ ଟିକେ ବୁଲେଇ ବଙ୍କେଇ ଛୁଏଁ ନିଜର ଢଙ୍ଗରେ। ଉତ୍କଳରେ ତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ବ୍ୟାଜ ସ୍ତୁତି ବି କରାଯାଇଛି। ବ୍ୟାଜ ସ୍ତୁତି ଅର୍ଥାତ୍ ଗାଳି ଦେବା, କିନ୍ତୁ ଗାଳି ଭିତରେ କୋଉଠି ନା କୋଉଠି ତାଙ୍କ ପାଇଁ ଭକ୍ତି, ଭଲ ପାଇବା ଆଉ ପ୍ରେମର ମାଳିଟିଏ ଗୁନ୍ଥିବା। ଠିକ୍ ଯେମିତି ସ୍ତ୍ରୀଟିଏ ସ୍ୱାମୀକୁ ଗାଳି ଦିଏ, ଠିକ୍ ଯେମିତି ମାଟିଏ ପୁଅକୁ ଗାଳି ଦିଏ, ଗାଳି ପଛରେ ପ୍ରେମ ଥାଏ, ଗଦଗଦ ଭଲ ପାଇବା ଥାଏ, ସ୍ନେହ ଥାଏ, ଉତ୍ସର୍ଗପଣ ଥାଏ। ଯେବେ ଅଧିକାରୀଙ୍କ ନିକଟରେ ଅନ୍ୟ ଭକ୍ତଗଣ କହୁଛନ୍ତି ପ୍ରକୃତରେ ଏ ପ୍ରଭୁ ହେଉଛନ୍ତି ପରମ ଦୟାଳୁ, ବ୍ୟାଜ ଭାବ ଆସୁଛି କବିଙ୍କ ଭିତରେ। କହିଲେ ହେ କିଏ କହିଲା ଇଏ ଦୟାଳୁ? ଇଏ ଜମା ଦୟାଳୁ ନୁହଁ ନା। ଆଉ ନା ଦୟାଳୁ ସିଏ ଯେ ନିଜ ଘରୁ ଦିଏ। ଆଙ୍କୁ ପଚାରିବ ଇଏ ନିଜ ଘରୁ ଦିଅନ୍ତି ନା? କାହିଁକି ଦିଅନ୍ତି ନାହିଁ? ଇଏ ତ ଦ୍ରୌପଦୀଙ୍କି ମଧ୍ୟ ବସ୍ତ୍ର ଦେଇଥିଲେ ନା? ଦ୍ରୌପଦୀଙ୍କି କୁରୁସଭାରେ ବସ୍ତ୍ର ଦେଇଥିଲେ, ସଭିଏଁ ମନେ ରଖିଛ ନା? ନା ସେ କଥା ମନ ନାହିଁ? 16 ସହସ୍ର ଗୋପନାରୀ ସ୍ନାନ କରୁଥିଲେ, ସବୁଙ୍କର ବସ୍ତ୍ର ନେଇ ଚାଲିଗଲେ। କିଏ ଏତେ ଲୋକଙ୍କର ନେଲେ, ଜଣକୁ ଦେଲେ, ଇଏ ଦୟାଳୁ ନା? ଗଜ କୁମ୍ଭୀର ପ୍ରସଙ୍ଗ, ଗଜ ଡାକିଲା ମୋତେ ବଞ୍ଚାଅ, ଗଜୁକୁ ଇଏ ବଞ୍ଚେଇ ଦେଲେ ନା ଗୋଟିଏ ଗଜୁକୁ ବଞ୍ଚେଇଲେ ତମମାନଙ୍କୁ ଦେଖାଗଲା? ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ କହି ଗୋଟିଏ ଗଜୁକୁ ମାରିଦେଲେ, କାହାକୁ ଦେଖାଗଲା ନାହିଁ? ନା ଗୋପରେ ଅନ୍ଧ ବାଳକ ଯାଉଥିଲା, ବାଜିଗଲା ଆଙ୍କ ହାତ, ଅନ୍ଧ ଚକ୍ଷୁଷ୍ମାନ ହେଇଗଲା। ନା ଗୋଟିଏ ଅନ୍ଧକୁ ଆଖି ଦେଲେ ତମକୁ ଦେଖାଗଲା? ଶୁକ୍ରାଚାର୍ଯ୍ୟ ଭଳିଆ ପରମ ଜ୍ଞାନୀ, ଦାନବ କୂଳର ଗୁରୁ, ଯେବେଠୁ ଭଗବାନ ତାଙ୍କର ଗୋଟିଏ ଆଖିରେ ଛିଦ୍ର କରିଦେଲେ, ସେବେଠୁ ଶୁକ୍ରାଚାର୍ଯ୍ୟ ଗୋଟିଏ ଆଖିରେ ଦେଖିଲେ। ଆରେ ଇଏ କେମିତି ଦାତା ହେଲେ, ଇଏ କେମିତି ଦୟାଳୁ ହେଲେ? ଇଏ ଆଦୌ ଦୟାଳୁ ନୁହନ୍ତି। ଏ ଭାବ ତାଙ୍କ ଲେଖନୀରେ ପରିହାସର ରୂପ ନେଇଛି, ବ୍ୟାଜ ସ୍ତୁତିର ରୂପ ନେଇଛି। ଜୀବନ ସାରା କୃତଜ୍ଞତାର ସହିତ ବେନିକର ଯୋଡ଼ି ପ୍ରଭୁଙ୍କର ସ୍ତୁତି କରୁଥିବା କବି ପ୍ରଥମ ଥର ପରିହାସ କରି ବିସ୍ଫାରିତ ଅଧରରେ ବରଂ ଭଗବାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ବ୍ୟାଜ ଭାବ ନେଇ ଅନ୍ୟମାନଙ୍କୁ ନିର୍ଦ୍ଦେଶ କରୁଛନ୍ତି, ଦେଖ ଦେଖ ତମ ପ୍ରଭୁଙ୍କୁ କ'ଣ କହୁଛି ମୁଁ। ଆରେ ତମ ପ୍ରଭୁ କିଏ? ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି, ପରମ ଦୟାଳୁ ହରି।
ପ୍ରଚଣ୍ଡ ଅଭିମାନରେ ନିଜର ଖେଦୋକ୍ତିକୁ ସମର୍ପି ଦେଇ ମହାପ୍ରଭୁଙ୍କ ନିକଟରେ କରୁଣା କଟାକ୍ଷକୁ ଆଶ୍ରା କରିଛନ୍ତି ଭକ୍ତକବି ଗୌରଚରଣ ଅଧିକାରୀ। ଆଉ ସେଇ ସୁନ୍ଦର ଅଭିବ୍ୟକ୍ତିକୁ ସଙ୍ଗୀତରେ ଉତାରି ଦେବେ ଆଜି ଏ ଆସରର ଶିଳ୍ପୀବୃନ୍ଦ।
ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି, ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି। କାହିଁ ଦେଖିଅଛ ମାମୁକୁ ଭଣଜା, କାହିଁ ଦେଖିଅଛ ମାମୁକୁ ଭଣଜା, ଜୀବନେ ପକାଏ ମାରି।
ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି, ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି।
କାକ କୋଳେ ପିକ ପାଳିଲା ପରାଏ, ସେ ବି ଥିଲେ ଗୋପନାରୀ। କାକ କୋଳେ ପିକ ପାଳିଲା ପରାଏ, ସେ ବି ଥିଲେ ଗୋପନାରୀ। ପୋଷନ୍ତା କାଳକୁ ଛାଡ଼ି ପଳାଇଲେ, ପୋଷନ୍ତା କାଳକୁ ଛାଡ଼ି ପଳାଇଲେ, ରହିଲେ ମଥୁରା ପୁରୀ।
ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି, ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି।
ରାମାଭିରାମ ରୂପ ଦେଖି କାମ ଲୋଭେ ସୂର୍ପଣଖା ନାରୀ। ରାମାଭିରାମ ରୂପ ଦେଖି କାମ ଲୋଭେ ସୂର୍ପଣଖା ନାରୀ। ଆସିଥିଲା ଆଶା କରି ତାର ନାଶା, ଆସିଥିଲା ଆଶା କରି ତାର ନାଶା, କାଟି ଗଲେ ହତ ଶିରୀ।
ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି, ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି। କାନନ ମଧ୍ୟରୁ ଜନକ ସୁତାକୁ ରାବଣ ଯେ ନେଲା ହରି। କାନନ ମଧ୍ୟରୁ ଜନକ ସୁତାକୁ ରାବଣ ଯେ ନେଲା ହରି। ବିନା ଦୋଷେ ସିନ୍ଧୁ ବାନ୍ଧି ପକାଇଲେ, ବିନା ଦୋଷେ ସିନ୍ଧୁ ବାନ୍ଧି ପକାଇଲେ, ବାଳିଙ୍କି ବିନାଶ କରି। ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି, ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି।
ଗୌରଚରଣ ବୋଲି ଗୋପୀ ଗଣ ହରିଙ୍କି ନିନ୍ଦନ କରି। ଗୌରଚରଣ ବୋଲି ଗୋପୀ ଗଣ ହରିଙ୍କି ନିନ୍ଦନ କରି। ଜଗତ ଯାକର ପ୍ରଭୁ ସେ ଅଟନ୍ତି, ଜଗତ ଯାକର ପ୍ରଭୁ ସେ ଅଟନ୍ତି, ମହାମହିମା ତାଙ୍କରି।
ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି, ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି, ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି।
ପୌରାଣିକ ଏବଂ ଶାସ୍ତ୍ରୀୟ ଭିତ୍ତି ଆଧାରିତ ରାଧାକୃଷ୍ଣଙ୍କୁ ଆମେ ଜୀବ ପରମ ବୋଲି ଆଖ୍ୟାୟିତ କରିଛେ ତ ଆଉ କେତେବେଳେ ପ୍ରକୃତି ଓ ପୁରୁଷ ବୋଲି ଗ୍ରହଣ କରିଛେ।
କିନ୍ତୁ ଗୌରଚରଣ ରାଧାକୃଷ୍ଣଙ୍କର ଲୌକିକ ଲୀଳା ବିଳାସର ସୁନ୍ଦର ଚିତ୍ରକୁ ପ୍ରଦାନ କରିଛନ୍ତି ତାଙ୍କ ରଚନାରେ। ତା ଭିତରେ ମାନ ରହିଛି, ଅଭିମାନ ମଧ୍ୟ ରହିଛି। ଆଉ ଅଭିମାନ ମାନକୁ ନେଇ ସେ ସମ୍ପର୍କ ଏକ ନୂତନ ପରିଭାଷାକୁ ସ୍ପଷ୍ଟ କରିଛି। କ'ଣ କହିବେ ଡକ୍ଟର ମିଶ୍ର?
ଭକ୍ତକବି ପରମ ବୈଷ୍ଣବ ଗୌରଚରଣ ଅଧିକାରୀ ରାଧାକୃଷ୍ଣଙ୍କର ମିଳନ ଏବଂ ବିଚ୍ଛେଦକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ନିଜେ ଗୌରଚରଣ ଅତି ସୁନ୍ଦର ଢଙ୍ଗରେ ହଂସ ଏବଂ ହଂସୀଙ୍କର ବାର୍ତ୍ତାଳାପରେ ରାଧା ଓ କୃଷ୍ଣଙ୍କର ଉତ୍କୃଷ୍ଟ ଉତ୍କର୍ଷତାକୁ ପ୍ରତିପାଦନ କରିଛନ୍ତି। ହଂସ କହୁଛି, ହଂସ ବୋଲେ କୃଷ୍ଣ ଶ୍ରୀପୁରୁଷୋତ୍ତମ କ୍ଷେତ୍ରମାନଙ୍କରେ ଶ୍ରେଷ୍ଠ। ହଂସ କହୁଛି ଭଗବାନ କୃଷ୍ଣ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର, ମାନେ ପୁରୀ, ଯିଏକି ସବୁ କ୍ଷେତ୍ର ଭିତରେ ଶ୍ରେଷ୍ଠ। ହଂସୀ ଗଲା କି କଥା, ଯଦି କୃଷ୍ଣ ତମର ପୁରୁଷୋତ୍ତମ କ୍ଷେତ୍ର ହେଲେ ନା, ହଂସୀ ବୋଲେ ମୋର ରାଧିକା ତହିଁକି 18 ନଳାର ଘାଟ। ହେଲେ ତମ କୃଷ୍ଣ ପୁରୁଷୋତ୍ତମ କ୍ଷେତ୍ର ହେଇପାରନ୍ତି, ହେଲେ ମୋ ରାଧାରାଣୀ ହେଉଛନ୍ତି 18 ନଳା। ଆଜ୍ଞା ଯଦି 18 ନଳା ନଥିବ କେହି କ'ଣ ପୁରୀ ଭିତରେ ପ୍ରବେଶ କରିପାରିବ? ଶ୍ରୀକ୍ଷେତ୍ରକୁ ପ୍ରବେଶ କରିବା ନିମନ୍ତେ 18 ନଳା ଆବଶ୍ୟକତା ରହିଛି। କୃଷ୍ଣ ଭାବର ପ୍ରାପ୍ତି ନିମନ୍ତେ ରାଧା କୃପାର ଆବଶ୍ୟକତା ରହିଛି। ସେତିକି କଥା ନୁହେଁ, ହଂସ ବୋଲେ ବଡ଼ ଦେଉଳ ଶ୍ରୀକୃଷ୍ଣ ନୀଳଚକ୍ରକୁ ତା ଅନା। ହଂସ କହୁଛି ଜାଣିଛୁ ମୋର କୃଷ୍ଣ ହେଉଛନ୍ତି ନୀଳଚକ୍ର ଚାହା ଅନା। ହଂସ କହିଲା କି କଥା, ତୋ କୃଷ୍ଣ ଯଦି ନୀଳଚକ୍ର ହୁଅନ୍ତି, ହଂସୀ ବୋଲେ ରାଧା ନାମରେ ଉଡ଼ୁଛି ବସନ୍ତ ପତନୀ ବାନା। କହିଲେ କୃଷ୍ଣ ନୀଳଚକ୍ର ହେଇପାରନ୍ତି, ହେଲେ ମୋ ରାଧାରାଣୀ ହେଉଛନ୍ତି ଲହରାୟିତ ପତିତ ପାବନ। ଯଦି ଚକ୍ରରେ ନେତ ନାହିଁ ନା ଆଜ୍ଞା, ସେ ଚକ୍ରକୁ କେହି ପ୍ରଣାମ କରନ୍ତି ନାହିଁ। କାରଣ ଚକ୍ର ଯେତେବେଳେ ନେତଯୁକ୍ତ ହୁଅନ୍ତି ସେ ରାଧାକୃଷ୍ଣଙ୍କର ମିଳିତ ବିଗ୍ରହ ହେଇଯାଆନ୍ତି, ଲକ୍ଷ୍ମୀ ନାରାୟଣଙ୍କର ମିଳିତ ବିଗ୍ରହ ହୁଅନ୍ତି, ମହାପ୍ରଭୁ ମହାଲକ୍ଷ୍ମୀଙ୍କର ମିଳନ ହେଇଥାଏ। ତେଣୁ ଯେତେବେଳେ ପ୍ରଶ୍ନ କରାଗଲା ଆପଣ କାହିଁ ଏମିତି ରଚନା କଲେ, ହଂସ ହଂସୁଲିଙ୍କର କଳି କଲେ, ଏଥିରେ ରାଧାକୃଷ୍ଣଙ୍କୁ ବ୍ୟାଜ କଲେ, କାରଣ କ'ଣ? ନା କେବଳ ଗୋଟିଏ କାରଣ ପାଇଁ କଲି। ନା କ'ଣ ସେ କାରଣ? ନା ବୋଲେ ଗୌର ଦ୍ୱିଜ ହେ ଦେବା ଧୀରାଜ ଏହି ଆଜ୍ଞା ମୋତେ ହେବ, ହଂସ ହଂସୀଙ୍କର ପ୍ରେମ କଳି ବାଣୀ ଗୁଣି ଗୁଣି ଯିବ ଯିବ। ହେ ଭଗବାନ କୃଷ୍ଣ, ହେ ମା ରାଧାରାଣୀ, ଏତିକି ପ୍ରାର୍ଥନା କରୁଛି ଆପଣଙ୍କର ଶ୍ରୀଚରଣ କମଳରେ, ଯେଦିନ ପର୍ଯ୍ୟନ୍ତ ଇଏ ଘଟରେ ଜୀବନ ଥିବ, ଇଏ ଶରୀରରେ ଇଏ ପିଣ୍ଡରେ ପ୍ରାଣ ଥିବ, ଇଏ ହଂସ ଆଉ ହଂସୀଙ୍କର, ରାଧା ଆଉ କୃଷ୍ଣଙ୍କର, କୃଷ୍ଣ ଆଉ ରାଧାଙ୍କର କଳି ବାଣୀକୁ ଶୁଣିକିରି ମୋର ଜୀବନ ରସଯୁକ୍ତ ହେବ, ରସାୟନିତ ହେବ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ଦେଖିବେ ଅତି ସୁନ୍ଦର ଭାବରେ ଯେମିତି ହଂସ ହଂସୀଙ୍କର ବର୍ଣ୍ଣନା ଦେଖିବାକୁ ମିଳେ, ଆଜି ମଧ୍ୟ ଯେତେବେଳେ ମହାପ୍ରଭୁଙ୍କର କୋଳିବିକା ନୀତି ହେଇଥାଏ ଭାଦ୍ରବ କୃଷ୍ଣ ଦଶମୀ ଦିନ, ଯେଉଁଦିନ ଶ୍ରୀମନ୍ଦିରରେ କୋଳିବିକା ନୀତି ଅନୁଷ୍ଠିତ ହୁଏ, ସେଠି ମଧ୍ୟ ଏ ପ୍ରକାର ଗୀତ ପାଠର ମଧ୍ୟ ପରମ୍ପରା ରହିଛି। ଯିଏ କୋଳି ବିକ୍ରି କରିବା ନିମନ୍ତେ ଯେଉଁ ମା ଆସିଛନ୍ତି, ସେ ଉଚ୍ଚାରଣ କରୁଛନ୍ତି, କୋଳିକେ ନବରେ ବହନ ହୋଇଣ ଆସ, ବୃନ୍ଦାବନ କୋଳି ଅମୃତରୁ ସ୍ୱାଦ, କର୍ପୂରକୁ ଜିଣି ବାସ, କୋଳିକେ ନବରେ ବହନ ହୋଇଣ ଆସ। ତେଣୁ ହଂସ ହଂସୀ କୋଳିବିକା ମାଧ୍ୟମରେ ଅତି ସୁନ୍ଦର ଭାବରେ ଭିନ୍ନ ଭିନ୍ନ ତତ୍ତ୍ୱକୁ ବ୍ୟାଖ୍ୟା କରିଛନ୍ତି ଗୌରଚରଣ। ତାର ମୂଳ କାରଣ ହେଉଛି ଯାହା ବି କିଛି କଥା ବର୍ଣ୍ଣନା ହେବ ରାଧା ଓ କୃଷ୍ଣଙ୍କ ପାଇଁ ହେବ, ଭାବଗ୍ରାହୀଙ୍କ ପାଇଁ ହେବ, ଜନାର୍ଦ୍ଦନଙ୍କ ପାଇଁ ହେବ। ଏବଂ ସର୍ବଶେଷରେ ସେ ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ, ଯେଦିନ ପର୍ଯ୍ୟନ୍ତ ମୋର ଜୀବନ ଥିବ କେବଳ ଆପଣଙ୍କର ଗୁଣଗାନ କରୁଥିବି, ଆପଣଙ୍କର କଥା ଲେଖୁଥିବି, ଆପଣଙ୍କ ପାଇଁ ଲେଖୁଥିବି, ଆପଣଙ୍କର ହେଇକି ଲେଖୁଥିବି। ଏବଂ ଲେଖୁଛନ୍ତି, ଦୀନବନ୍ଧୁ ଏ ଭାବଗ୍ରାହୀ, ଦୀନବନ୍ଧୁ ଏ ଭାବଗ୍ରାହୀ।
ଦୀନବନ୍ଧୁ ଏବଂ ଭାବଗ୍ରାହୀଙ୍କୁ ନିଜର ଭାବକୁ ପ୍ରଦାନ କରି ତାଙ୍କର କୃପା କଟାକ୍ଷକୁ ଆଶ୍ରା କରିଛନ୍ତି ଭକ୍ତକବି ଗୌରଚରଣ। ଆଉ ସେଇ ଭାବର ସୁନ୍ଦର ସଙ୍ଗୀତକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ଅସୀମା ପଣ୍ଡା।
ଦୀନବନ୍ଧୁ ଭାବଗ୍ରାହୀ ହେ, ଦୀନବନ୍ଧୁ ଭାବଗ୍ରାହୀ, ଦୀନବନ୍ଧୁ ଭାବଗ୍ରାହୀ ହେ, ଦୀନବନ୍ଧୁ ଭାବଗ୍ରାହୀ। ଜୟ କରୁଣା ନିଧାନ ତ୍ରୈଲୋକ୍ୟ ଗୋସାଇଁ, ଜୟ କରୁଣା ନିଧାନ ତ୍ରୈଲୋକ୍ୟ ଗୋସାଇଁ।
ଦୀନବନ୍ଧୁ ଭାବଗ୍ରାହୀ ହେ, ଦୀନବନ୍ଧୁ ଭାବଗ୍ରାହୀ, ଦୀନବନ୍ଧୁ ଭାବଗ୍ରାହୀ ହେ, ଦୀନବନ୍ଧୁ ଭାବଗ୍ରାହୀ।
ଇନ୍ଦ୍ରପଦେ ଗର୍ବ ବହି ମୁଁ ଜାନ ଚିହ୍ନିଲି, ଅମ୍ବୁଜ ପଦ ଯୁଗଳେ ଅପରାଧୀ ହେଲି। ଇନ୍ଦ୍ରପଦେ ଗର୍ବ ବହି ମୁଁ ଜାନ ଚିହ୍ନିଲି, ଅମ୍ବୁଜ ପଦ ଯୁଗଳେ ଅପରାଧୀ ହେଲି। ଗରବ ଗଞ୍ଜନ ନାମ ଆବର ଗୋବିନ୍ଦ, ଗରବ ଗଞ୍ଜନ ନାମ ଆବର ଗୋବିନ୍ଦ, ଦର୍ପ ହରି ବୋଲି ଭଜୁଥାନ୍ତେ ଭକ୍ତ ବୃନ୍ଦ, ଦର୍ପ ହରି ବୋଲି ଭଜୁଥାନ୍ତେ ଭକ୍ତ ବୃନ୍ଦ।
ଦୀନବନ୍ଧୁ ଭାବଗ୍ରାହୀ ହେ, ଦୀନବନ୍ଧୁ ଭାବଗ୍ରାହୀ, ଦୀନବନ୍ଧୁ ଭାବଗ୍ରାହୀ ହେ, ଦୀନବନ୍ଧୁ ଭାବଗ୍ରାହୀ।
ଚରଣ ତଳେ ଲୋଟନ୍ତେ ସ୍ୱର୍ଗ ପୁରନ୍ଦର, ତୋଳି କୋଳ କଲେ ନନ୍ଦ ନନ୍ଦନ ସୁନ୍ଦର। ଚରଣ ତଳେ ଲୋଟନ୍ତେ ସ୍ୱର୍ଗ ପୁରନ୍ଦର, ତୋଳି କୋଳ କଲେ ନନ୍ଦ ନନ୍ଦନ ସୁନ୍ଦର। ଇନ୍ଦ୍ର ଗୋବିନ୍ଦ ମିଳନ ଅପୂର୍ବ ମାଧୁରୀ, ଇନ୍ଦ୍ର ଗୋବିନ୍ଦ ମିଳନ ଅପୂର୍ବ ମାଧୁରୀ, ଦରଶନେ ଗୌର ଦ୍ୱିଜ ବୋଲେ ବଲିହାରୀ, ଦରଶନେ ଗୌର ଦ୍ୱିଜ ବୋଲେ ବଲିହାରୀ।
ଦୀନବନ୍ଧୁ ଭାବଗ୍ରାହୀ ହେ, ଦୀନବନ୍ଧୁ ଭାବଗ୍ରାହୀ, ଦୀନବନ୍ଧୁ ଭାବଗ୍ରାହୀ ହେ, ଦୀନବନ୍ଧୁ ଭାବଗ୍ରାହୀ, ଦୀନବନ୍ଧୁ ଭାବଗ୍ରାହୀ, ଦୀନବନ୍ଧୁ ଭାବଗ୍ରାହୀ।
ରାଧା ଭାବରେ ଭାବିତ ହୋଇ ମାଧବଙ୍କୁ ଉପାସନା କରିଥିଲେ ଭକ୍ତକବି ଗୌରଚରଣ। କିନ୍ତୁ ସେ ମାଧବ କେବଳ ମାନବର ମାଧବ ନୁହନ୍ତି, ସଚରାଚର ଜୀବଜଗତର ସେ ଆରାଧ୍ୟ। ଏହି ଚେତନାକୁ ଅଙ୍ଗୀକାର କରି କେତେବେଳେ ମହାପ୍ରଭୁଙ୍କୁ ନୀଳାଦ୍ରି ସିଂହ ବୋଲି ସମ୍ବୋଧନ କରିଛନ୍ତି, ଆଉ କେତେବେଳେ ମହାପ୍ରଭୁଙ୍କର ଦିବ୍ୟ ହାତୀ ବେଶକୁ ସନ୍ଦର୍ଶନ କରି ହାତୀ ଝୁଲଇରେ ଏ କଥାକୁ ମଧ୍ୟ ତାଙ୍କ କବିତାରେ ଉତାରିଛନ୍ତି। କିଭଳି ଭାବରେ ସକଳ ଜୀବଜଗତର ଆରାଧ୍ୟ ଭାବରେ ମହାପ୍ରଭୁଙ୍କୁ ପ୍ରକୀର୍ତ୍ତିତ କରିଛନ୍ତି ନିଜେ ସନ୍ଥ କବି, ନିଜେ ଭକ୍ତ କବି ଗୌରଚରଣ।
ଯେତେବେଳେ ଯେକୌଣସି ସ୍ରଷ୍ଟା ସୃଷ୍ଟିଟିର ରଚନା କରେ, ତାହା ମାନବକୁ ନେଇ କରିବ, ନଚେତେ ମାଧବ ସମଧର୍ମାଙ୍କୁ ନେଇ କରିବ। ଅର୍ଥାତ୍ ମାନବକୁ ନେଇ ଲେଖିବ, ନହେଲେ ଦେବତାଙ୍କୁ ନେଇ ଲେଖିବ। ତେବେ ଏ ଉଭୟ କୂଳ କୌଣସି ପ୍ରକାର ମଧ୍ୟ ପରିପୂର୍ଣ୍ଣ ନୁହନ୍ତି ଜୀବଜନ୍ତୁଙ୍କ ବିନା। ଆଉ ଏମିତିରେ ଯେଣୁ ଗୌର ଅଧିକାରୀ ମହୋଦୟ ଭକ୍ତ କବି ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପି ଦେଇଛନ୍ତି, ପଶୁ ଚେତନାର କ'ଣ କିଛି କମି ରହିଛି କି ଶ୍ରୀମନ୍ଦିରରେ? ଦ୍ୱାରର ନାଁ ସିଂହଦ୍ୱାର ପଶୁ, ଦ୍ୱାରର ନାଁ ଅଶ୍ୱଦ୍ୱାର ପଶୁ, ଦ୍ୱାରର ନାଁ ବ୍ୟାଘ୍ରଦ୍ୱାର ପଶୁ, ବାହନ ରହିଲେ ଗରୁଡ଼ ପକ୍ଷୀ। ଅତଏବ ଜୀବଜନ୍ତୁ ବିନା ଏସବୁର ପରିକଳ୍ପନା କରାଯାଇପାରେ ନା। କିନ୍ତୁ ଯେଭଳି ଭାବରେ ଭକ୍ତ କବି ବର୍ଣ୍ଣନା କରିଛନ୍ତି ଗଜ ସହିତ ମହାପ୍ରଭୁଙ୍କୁ, ତାହା ଦେଖିବାର ଅଛି। ପଚରାଗଲା, ହେ ଭକ୍ତ କବି, ଏତେ ଜୀବ ଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଆପଣ ଗଜ ବୋଲି କାହିଁକି କହିଲେ? ଏଇଠି ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ, ମହାପ୍ରଭୁଙ୍କୁ ଏକା ଅଧିକାରୀ ମହୋଦୟ ଭକ୍ତ କବି ଗଜ ବୋଲି କହିନାହାନ୍ତି, ପୂର୍ବରୁ ମଧ୍ୟ ଅନେକ ଗଜ କହିଛନ୍ତି। କିନ୍ତୁ ଯେତେବେଳେ ଗୌର ଅଧିକାରୀ ମହୋଦୟଙ୍କୁ ପଚରାଗଲା, ଆଙ୍କୁ ତମେ ହାତୀ କାହିଁକି କହିଲ? ନା, ଆଙ୍କୁ ହାତୀ କହିବା ପଛରେ କାରଣ ଅଛି। ନା କ'ଣ? ନା ଶ୍ରୀକ୍ଷେତ୍ର ହେଉଛି ଗଜର ସଂସ୍କୃତି। ନା କେମିତି? ନା ଏଠିକାର ରଜା ଗଜପତି, ଚାରିଦ୍ୱାରରୁ ଗୋଟେ ଦ୍ୱାର ଗଜଦ୍ୱାର। ନା ନା ଭିତରେ ଯିଏ ବସିଛି ରତ୍ନ ସିଂହାସନ ଉପରେ ସିଏ ବି ଗୋଟେ ଗଜ। ନା କାହିଁ? ନା ତା ଭୋଜନ ଶୈଳୀକୁ ଦେଖ, ଦୁନିଆରେ କିଏ ଏତିକି ଖାଇବେ, ଏତିକି ଖାଇବେ, ଏତିକି ଖାଇବେ? ପୃଥିବୀରେ କୋଉ ମନ୍ଦିର ଭିତରେ ଗୋଟିଏ ଦେବତା ଏତିକି ଖାଏ? ଇଏ ସକଳ ଜୀବ ଜଗତରେ ଯିଏ ସର୍ବାଧିକ ଭୋଜନ ଗ୍ରହଣ କରେ ସିଏ ଗଜ। ନା ଖାଲି ଏତିକି, ନା ଆଉ କିଛି ଅଛି? ନା ଇଏ ମଧ୍ୟ ଗଜବେଶରେ ଦର୍ଶନ ଦିଅନ୍ତି। ଭକ୍ତାନାଂ ମୋକ୍ଷଦାୟକ ଗଜବେଶ ଧରମ ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମମ। ସ୍ନାନ ପୂର୍ଣ୍ଣିମାରେ ଦର୍ଶନ ଦେବେ। ରଜ ଆଗକୁ ଥିବ, ଆମ ଝିଅମାନେ ଗାଇବେ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ, ସଙ୍ଗେ ଆଣି ସଜ ବାଜ। ଏ ଗଜ କୋଉ ଗଜ? ନା ନୀଳାଦ୍ରି ରୂପୀ ଅରଣ୍ୟରେ ଡାକ ଦଉଥିବା ଶ୍ରୀ ଜଗନ୍ନାଥ ରୂପୀ ଗଜ। ଇଏ କୋଉ ପଦ୍ମବନକୁ ଯାଏ ନା ଦଳନ କରିବା ପାଇଁ? ନା ତେବେ ନା ସକଳ ନିଜ ନିଜ ଆର୍ତ୍ତର ପୋଖରୀରେ, ନିଜ ନିଜ ଦୁଃଖର ପୋଖରୀରେ ଫୁଟିଥିବା ଲୁହର ପଦ୍ମକୁ ଏଇଠିକି ନେଇ ଆସନ୍ତି, ଇଏ ଏଇଠି ଦଳନ କରି ଦିଅନ୍ତି। ଇଏ ଜଗତ ବି ଗୋଟିଏ ହାତୀ ପରି। ଯିଏ ଜଗତର ନାଥ ସିଏ ହାତୀର ବି ନାଥ। ନା କେମିତି? ନା ଜଗତ ତା ଢଙ୍ଗରେ ଚାଲେ। ଆପଣ କହିବେ ଆଜି ସନ୍ଧ୍ୟା 6ଟା ବେଳେ ମୁଁ ପହଞ୍ଚି ପାରିବିନି, 6ଟା ଟିକେ ଆଉ 15 ମିନିଟ୍ ପରେ ବାଜିବ? ସପ୍ତାହଟା 8 ଦିନରେ ହବ? ହବ ନାହିଁ। ପୃଥିବୀ ତା ଢଙ୍ଗରେ ଚାଲିବ, ଗଜ ମଧ୍ୟ କାହା କଥା ଶୁଣିବ ନାହିଁ, ତା ଢଙ୍ଗରେ ଚାଲିବ। ନା ଆଉ କ'ଣ ପାଇଁ ଇଏ ଗଜ? ନା ଗଜ ବହୁତ ଶୁଣେ, ଯାହା କରିବାର ଅଛି କରେ, ବଡ଼ କାନ। ନା ଇଏ ଶ୍ରୀକ୍ଷେତ୍ରରେ ଯିଏ ଅଛନ୍ତି ଇଏ ବହୁତ ଶୁଣନ୍ତି, ନୀତି କୋଟି କୋଟି ଜନତାର ପ୍ରାର୍ଥନା ଶୁଣନ୍ତି। ଏବେ କୁହ ଇଏ ହାତୀ ନା ହାତୀ ନୁହଁ? ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କୁ ହାତୀ ରୂପେ ବର୍ଣ୍ଣନା କରୁଛନ୍ତି ଗୌର ଅଧିକାରୀ ଏବଂ ଉଦାତ କଣ୍ଠରେ ଗାଉଛନ୍ତି, ଭାଇମାନେ ଦେଖ, ଯେବେ ଆସିଯିବ ଗୁଣ୍ଡିଚା, ଝୁଲି ଝୁଲି ହଲି ହଲି ନୀଳାଦ୍ରି ରୂପୀ ଉପବନରୁ ବାହାରି ଆସିବେ ନୀଳାଦ୍ରି ଗଜ। ମୁଣ୍ଡରେ ଟାହିଆ ମେଲେଇଥିବେ ବିପୁଳ ଭୁଜ, ପଡୁଥବ ହରିବୋଲ ହୁଳହୁଳି, ବାଜୁଥିବ ଘଣ୍ଟ ଘଣ୍ଟା ଶଙ୍ଖ, ଜୟ ଜଗନ୍ନାଥ ଧ୍ୱନିରେ ପୁଲକିତ ହେଉଥିବ ତିନିପୁର। ଏମିତି ଭାବରେ ଅଧିକାରୀ କହୁଛନ୍ତି, ହାତୀ ଝୁଲଇରେ ଦିଶଇ କେଡ଼େ ସୁନ୍ଦର।
ସେଇ ସୁନ୍ଦର ଅଭିବ୍ୟକ୍ତିକୁ ସଙ୍ଗୀତରେ ଉତାରି ଦିଅନ୍ତୁ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର।
ହାତୀ ଝୁଲଇରେ ଦିଶଇ କେଡ଼େ ସୁନ୍ଦର, ହାତୀ ଝୁଲଇରେ ଦିଶଇ କେଡ଼େ ସୁନ୍ଦର। ଅପୂର୍ବ ହାତୀ କାହୁଁ ଆସିଅଛି, ଅପୂର୍ବ ହାତୀ କାହୁଁ ଆସିଅଛି, କିବା ଏ ନୀଳ ମନ୍ଦର।
ହାତୀ ଝୁଲାଇରେ ଦିଶଇ କେଡ଼େ ସୁନ୍ଦର,
ହାତୀ ଝୁଲାଇରେ ଦିଶଇ କେଡ଼େ ସୁନ୍ଦର। କେ ବୋଲେ ହାତୀ କେଉଁଠାରେ ଥିଲା, ଗୋପକୁ ଆଣିଲା କେହୁ? କେ ବୋଲେ ହାତୀ କେଉଁଠାରେ ଥିଲା, ଗୋପକୁ ଆଣିଲା କେହୁ? ନାନା ଖଦା ନାନା ବୋଲଣା କରିବ, ନାନା ଖଦା ନାନା ବୋଲଣା କରିବ, କେ ସହିବ ଏହା ଦାଉ? ହାତୀ ଝୁଲଇରେ ଦିଶଇ କେଡ଼େ ସୁନ୍ଦର, ହାତୀ ବୁଲଇରେ ଦିଶଇ କେଡ଼େ ସୁନ୍ଦର। କେ ବୋଲେ କାଳିଆ ହାତୀଟି ମେଳିଆ, ନ ମାନଇ ଖାଲ ଖମା। କେ ବୋଲେ କାଳିଆ ହାତୀଟି ମେଳିଆ, ନ ମାନଇ ଖାଲ ଖମା। ଗୋପପୁର ଦହି ଦୁଧ ସର ଖାଇ, ଗୋପପୁର ଦହି ଦୁଧ ସର ଖାଇ, ହୋଇଛି ଧୁସୁରୁ ଧୁମା।
ହାତୀ ଝୁଲାଇରେ ଦିଶଇ କେଡ଼େ ସୁନ୍ଦର, ହାତୀ ଝୁଲାଇରେ ଦିଶଇ କେଡ଼େ ସୁନ୍ଦର।
କେ ବୋଲେ ହାତୀ କନ୍ଧେ କେ ବସିବ, କାହାର ଏଡ଼ିକି ଭାଗ୍ୟ? କେ ବୋଲେ ହାତୀ କନ୍ଧେ କେ ବସିବ, କାହାର ଏଡ଼ିକି ଭାଗ୍ୟ? ଗୌର ଦ୍ୱିଜ ବୋଲେ ରାସ ମଣ୍ଡଳରେ, ଗୌର ଦ୍ୱିଜ ବୋଲେ ରାସ ମଣ୍ଡଳରେ, ବୃନ୍ଦାବତୀ ହେବେ ଯୋଗ୍ୟ।
ହାତୀ ଝୁଲାଇରେ ଦିଶଇ କେଡ଼େ ସୁନ୍ଦର, ହାତୀ ଝୁଲାଇରେ ଦିଶଇ କେଡ଼େ ସୁନ୍ଦର, ହାତୀ ଝୁଲାଇରେ ଦିଶଇ କେଡ଼େ ସୁନ୍ଦର।
ମାନ ଓ ଅଭିମାନକୁ ନେଇ ଦାମ୍ପତ୍ୟ ଜୀବନର କଳହ ଏକ ସାଧାରଣ କଥା ହୋଇପାରେ, କିନ୍ତୁ କବି ଦୃଷ୍ଟିରେ ଏ କଳହ, ଦାମ୍ପତ୍ୟ କଳହ ଯେତେବେଳେ ଈଶ୍ୱରଙ୍କ ପ୍ରତି ସମର୍ପିତ ହୋଇଯାଏ, ତା ଭିତରେ ବି ମାନବୀୟ ଚେତନାର ଏକ ସୁନ୍ଦର ଉଦନ୍ତ, ମାନବୀୟ ଚେତନାର ଏକ ସୁନ୍ଦର ଅଭିବ୍ୟକ୍ତି ପ୍ରକଟିତ ହୋଇଯାଏ। ଲକ୍ଷ୍ମୀ ନାରାୟଣ କଳି ତାର ଏକ ଉଜ୍ଜଳ ଉଦାହରଣ ହୋଇପାରେ। ଯେତେବେଳେ ନିଜେ ମହାପ୍ରଭୁ ପରମ ଘୋଷ ଯାତ୍ରାକୁ ଶେଷ କରି ଯେତେବେଳେ ନୀଳାଦ୍ରି ବିଜୟ ଆସି ସିଂହଦ୍ୱାର ଗୁମୁର ନିକଟରେ ପହଞ୍ଚି ଯାଆନ୍ତି, ମା ଲକ୍ଷ୍ମୀ ସାନ୍ତାଣୀ ସେପଟେ କବାଟ, ସିଂହଦ୍ୱାରର କବାଟ ବନ୍ଦ କରିଦିଅନ୍ତି ଏବଂ ତାକୁ ହିଁ ନେଇ ଯେଉଁ ବଚନିକା ରହିଛି ଦାମ୍ପତ୍ୟ କଳହ ଆଧାରିତ, ତାହା ଗୌରଚରଣଙ୍କ ରଚନାରେ ବେଶ ସୁନ୍ଦର ଭାବରେ ପ୍ରକଟିତ ହୋଇଛି। କିଭଳି ତାହା ଜନଜୀବନର ଆଲେଖ୍ୟ ହୋଇଛି ଡକ୍ଟର ମିଶ୍ର?
ଘୋଷଯାତ୍ରାର ସର୍ବାକର୍ଷଣ କେନ୍ଦ୍ରବିନ୍ଦୁ ମହାପର୍ବ ହେଉଛି ନୀଳାଦ୍ରି ବିଜୟ, ଯେଉଁଦିନ ସାକ୍ଷାତ ରସରାସ ରସିକେନ୍ଦ୍ର ମୌଳି ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ରସଗୋଲା ଲାଞ୍ଚ ଦେଇକରି ମାଙ୍କର ମାନ ଭଞ୍ଜନ କରିବେ ଏବଂ ନୀଳାଦ୍ରି ବିଜୟ କରିବେ, ନୀଳାଦ୍ରି ବିହାରୀ ବୋଲାଇବେ। ତେଣୁ ସେ ସମୟରେ ଯେଉଁ ମାନ ହେଇଥାଏ, ମା ସାଆନ୍ତାଣୀଙ୍କୁ ମହାପ୍ରଭୁ ନେଇକି ଯାଇନଥାନ୍ତି, ତେଣୁ ମା ମାନବତୀ ହେଇଥାନ୍ତି ଏବଂ ମହାପ୍ରଭୁ ତାଙ୍କର ମାନକୁ ଭଞ୍ଜନ କରନ୍ତି ଏବଂ ୟାକୁ ନେଇ ଲକ୍ଷ୍ମୀନାରାୟଣ କଳି ବା ବଚନିକା ଦେଖିବାକୁ ମିଳେ। ଆମ ସମଗ୍ର ଉତ୍କଳ ଭୂଖଣ୍ଡରେ ଭିନ୍ନ ଭିନ୍ନ ପ୍ରକାର ବଚନିକାର ପରମ୍ପରା ରହିଛି। ବାମଦେବ ସଂହିତା ମତେ ସଂସ୍କୃତରେ ମଧ୍ୟ ବଚନିକା ରହିଛି ଏବଂ ଓଡ଼ିଆ ଭାଷାରେ ମଧ୍ୟ ବଚନିକା ରହିଛି। ତନ୍ମଧ୍ୟରୁ ଯେତେ ପ୍ରକାର ବଚନିକା ରଚନା କରାଯାଇଛି, ସର୍ବୋତ୍ତମ ବଚନିକା ଯାହାକୁ ଜଗନ୍ନାଥ ଅଙ୍ଗୀକାର କରିଛନ୍ତି, ଯାହାକୁ ଜଗନ୍ନାଥ ସ୍ୱୀକାର କରି ନେଇଛନ୍ତି, ତାହା ହେଉଛି ଗୌରଚରଣଙ୍କର ବଚନିକା। ଯେତେବେଳେ ମହାପ୍ରଭୁ ବିରାଟ ଯାତ୍ରା ସମାପ୍ତ କରି ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି, ଆଉ ମା ସାଆନ୍ତାଣୀ ସିଂହ ଦରଜା ବନ୍ଦ କରିଦେଇଛନ୍ତି ଆଉ ପ୍ରଶ୍ନ କରିଛନ୍ତି, ଇନ୍ଦ୍ର ଚନ୍ଦ୍ର ଯମ ବରୁଣ ନୈଋତ ସୁର ସିଦ୍ଧ ବିଦ୍ୟାଧର ଶିରେ କର ଯୋଡ଼ି ଉଭା ହୋଇଥାନ୍ତି ସର୍ବେ ସେବା ପରିଚାର, ତୁମ୍ଭ ଶ୍ରୀ ଛାମୁକୁ ନୀତି ଆସୁଥାନ୍ତି ଦର୍ଶନ କରିବାକୁ, ତମେ ଯାଇଥିଲ ଗୁଣ୍ଡିଚା ବାଡ଼ିକି କୋଉ ଦିଅଁ ଦେଖିବାକୁ? ହେ ମହାପ୍ରଭୁ, ଆପଣଙ୍କୁ ଦେଖିବା ପାଇଁ ତ ସମସ୍ତେ ବଡ଼ ଦେଉଳକୁ ଆସୁଥାନ୍ତି, ଇନ୍ଦ୍ର ଚନ୍ଦ୍ର ଯମ ବରୁଣ ନୈଋତ ସବୁବେଳେ ଆପଣଙ୍କ ଛାମୁରେ ହାତ ପାତି ଉଭା ହେଉଥାନ୍ତି। ଆପଣ କାହାକୁ ଦେଖିବା ପାଇଁ ଗୁଣ୍ଡିଚା ଘରୁ ଯାତ୍ରା କରିଥିଲେ କୁହନ୍ତୁ? ଆଉ ଗଲେ ଯେ ମୋତେ ନେଇକି ଗଲେନି। ମାଙ୍କ ମନରେ ସନ୍ଦେହ ହେଇଛି, ଇଏ ନିଶ୍ଚିତ ଭାବରେ ରାଧାରାଣୀଙ୍କ ସହିତ ମିଳିତ ହେବା ନିମନ୍ତେ ଯାଇଛନ୍ତି ଆଉ ମୋତେ ନେଇକି ଯାଇନାହାନ୍ତି। ସ୍ତ୍ରୀ ତା ଜୀବନରେ ସବୁ କଥାକୁ ସମ୍ଭାଳିପାରେ, ହେଲେ ତାର ସ୍ୱାମୀ ଜୀବନରେ ଆଉ ଗୋଟେ ସ୍ତ୍ରୀର ଆବିର୍ଭାବ, ତା ସ୍ୱାମୀର ଆଉ କେଉଁ ସ୍ତ୍ରୀ ସହିତ ସମ୍ବନ୍ଧକୁ ସ୍ୱୀକାର ନ କରିପାରେ। ଆଉ ମା ଲକ୍ଷ୍ମୀ ସାଆନ୍ତାଣୀ ଏକ ସାଧାରଣ ସ୍ତ୍ରୀ ଭଳିଆ ଏ ପ୍ରକାର ମାନ କରିଛନ୍ତି ଆଉ କହିଛନ୍ତି, ଦେଖ ତମକୁ ଯେ ଗାଈ ଚରେଇ ଆସଇ ତାଙ୍କୁ ଆସେ ଦହି ବିକି, ନୁହେଁ ବଡ଼ ସାନ ଉଭୟ ସମାନ କ୍ଷୀରି କି ଏଣ୍ଡୁରି ସାକ୍ଷୀ। ଯେମିତି କ୍ଷୀରି ସହିତ ଏଣ୍ଡୁରି ପିଠାଟା ସାକ୍ଷୀ ହେଇକି ଥିବ, ବିନା କ୍ଷୀରିରେ କେବେ ଏଣ୍ଡୁରି ସୁଖ ମିଳିବନି କି ବିନା ଏଣ୍ଡୁରିରେ କ୍ଷୀରି ସୁଖ ମିଳିବନି। ସେହି ପ୍ରକାରେ ହେ ଗୋପୀ ଏବଂ ଗୋପୀନାଥ, ଆପଣଙ୍କର ମିଳନ ହଉ, ଆପଣ ପ୍ରତ୍ୟାବର୍ତ୍ତନ କରନ୍ତୁ। ମହାପ୍ରଭୁ ଭିନ୍ନ ଭିନ୍ନ ପ୍ରକାରେ ବୁଝେଇବାକୁ ଚେଷ୍ଟା କରିଛନ୍ତି, ମାଙ୍କର ମାନ ଭଗ୍ନ ହେଇନି। ସର୍ବଶେଷରେ ଯେ ଘରର ମୁରବୀ ବଳଭଦ୍ର ହସ୍ତକ୍ଷେପ କରିଛନ୍ତି, କହିଲେ କାଳିଆ ସବୁ ଦୋଷ ତୋର, ଆମେ ଗଲେ ଆମକୁ ଦେଖି ସାନ ଭଉଣୀ ଗଲା, ଆରେ ଘର ଦ୍ୱାର କଥା ଲକ୍ଷ୍ମୀ ସାଆନ୍ତାଣୀ ହିଁ ବୁଝୁଥିଲେ, ସେ ଥିବାରୁ ଏ ଶ୍ରୀମନ୍ଦିର ରକ୍ଷା ହେଇକି ଅଛି, ସ୍ତ୍ରୀ ନଥିଲେ ଶ୍ରୀପୁର କେମିତି ରକ୍ଷା ହେଇଥାନ୍ତା, ତୁ ତାଙ୍କୁ ପୁଣି ଗାଳି ଦଉଛୁ। ଦାଣ୍ଡ ହାଟ କଥା ସବୁ ମୁଁ ବୁଝିବି, ଘର ବୁଝୁଥିବେ ବୋହୂ, ନୀତି ଚାରି ଭୁଞ୍ଜି ମାଣ୍ଡିକି ଆଉଜି ବସିଥିବୁ ଯେହ୍ନେ ସାହୁ। ଯେତେବେଳେ ବଡ଼ ଠାକୁର ହସ୍ତକ୍ଷେପ କରନ୍ତି, ମହାପ୍ରଭୁ ମୁଣ୍ଡ ନୁଆଇଁ ଦିଅନ୍ତି, କ୍ଷମା ପ୍ରାର୍ଥନା କରନ୍ତି, ଲକ୍ଷ୍ମୀ ଏ ଦୋଷ ଆଉ କେବେ ହେବନି। ମା ସାଆନ୍ତାଣୀଙ୍କ ମୁହଁରେ ହସ ଫିଟି ଆସେ ଏବଂ ଲକ୍ଷ୍ମୀ ନାରାୟଣଙ୍କର ମହାମିଳନ ହେଇଥାଏ। ଲକ୍ଷ୍ମୀ ନାରାୟଣ ବଚନିକାକୁ ଅତି ରୋଚକ ଢଙ୍ଗରେ ବିଜ୍ଞାପିତ କରିଥିବା ଗୌରଚରଣ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି, କାଳିୟ ଶିରେ ନୃତ୍ୟ କରନ୍ତି ପଦ୍ମନେତ୍ର, କାଳିୟ ଶିରେ ନୃତ୍ୟ କରନ୍ତି ପଦ୍ମନେତ୍ର।
ଏ ସଙ୍ଗୀତ ଝରି ଆସିବ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ରଙ୍କର ପୀୟୂଷବର୍ଷୀ କଣ୍ଠରେ।
କାଳିୟ ଶିରେ ନୃତ୍ୟ କରନ୍ତି ପଦ୍ମନେତ୍ର, କାଳିୟ ଶିରେ ନୃତ୍ୟ କରନ୍ତି ପଦ୍ମନେତ୍ର, କାଳିୟ ଶିରେ ନୃତ୍ୟ କରନ୍ତି ପଦ୍ମନେତ୍ର, କାଳିୟ ଶିରେ ନୃତ୍ୟ କରନ୍ତି ପଦ୍ମନେତ୍ର। ନନ୍ଦସୁତ ପାଦ ଛନ୍ଦି ବନ୍ଦନ୍ତି ଗୌରୀନାଥ, ନନ୍ଦସୁତ ପାଦ ଛନ୍ଦି ବନ୍ଦନ୍ତି ଗୌରୀନାଥ।
କାଳିଆ ଶିରେ ନୃତ୍ୟ କରନ୍ତି ପଦ୍ମନେତ୍ର, କାଳିଆ ଶିରେ ନୃତ୍ୟ କରନ୍ତି ପଦ୍ମନେତ୍ର, କାଳିଆ ଶିରେ ନୃତ୍ୟ କରନ୍ତି ପଦ୍ମନେତ୍ର, କାଳିଆ ଶିରେ ନୃତ୍ୟ କରନ୍ତି ପଦ୍ମନେତ୍ର।
ଜୟ ଜୟ ମହାଦେବ, ଦେବଙ୍କ ପରେ ଦେବ, ଏହି ଆଜ୍ଞା ଶୀଘ୍ର ହେଉ, ଏ ଜଳ ହେଉ ଅମୃତ। ଜୟ ଜୟ ମହାଦେବ, ଦେବଙ୍କ ପରେ ଦେବ, ଏହି ଆଜ୍ଞା ଶୀଘ୍ର ହେଉ, ଏ ତାହା ଭକ୍ଷି ନୀଳକଣ୍ଠ ରଖିଛ ପରା ଜଗତ।
କାଳିଆ ଶିରେ ନୃତ୍ୟ କରନ୍ତି ପଦ୍ମନେତ୍ର, କାଳିଆ ଶିରେ ନୃତ୍ୟ କରନ୍ତି ପଦ୍ମନେତ୍ର, କାଳିଆ ଶିରେ ନୃତ୍ୟ କରନ୍ତି ପଦ୍ମନେତ୍ର, କାଳିଆ ଶିରେ ନୃତ୍ୟ କରନ୍ତି ପଦ୍ମନେତ୍ର।
ଶ୍ରୀକୃଷ୍ଣ ବନ୍ଦନା ଶୁଣି ତୋଷ ହେଲେ ଶୂଳପାଣି, ରଚିଲେ ତାଣ୍ଡବ ନୃତ୍ୟ, ବଜାଏ ଡମ୍ବରୁ ଯନ୍ତ୍ର। ଶ୍ରୀକୃଷ୍ଣ ବନ୍ଦନା ଶୁଣି ତୋଷ ହେଲେ ଶୂଳପାଣି, ରଚିଲେ ତାଣ୍ଡବ ନୃତ୍ୟ, ବଜାଏ ଡମ୍ବରୁ ଯନ୍ତ୍ର। ଇନ୍ଦ୍ର ଚନ୍ଦ୍ର ଦେବ ବୃନ୍ଦ ସମସ୍ତେ ହେଲେ ଆନନ୍ଦ, ସୁଧା ଦେଇ ପଠାଇଲେ ଘେନାଇ ବିନତା ସୁତ। ସୁଧା ଦେଇ ପଠାଇଲେ ଘେନାଇ ବିନତା ସୁତ।
କାଳିଆ ଶିରେ ନୃତ୍ୟ କରନ୍ତି ପଦ୍ମନେତ୍ର, କାଳିଆ ଶିରେ ନୃତ୍ୟ କରନ୍ତି ପଦ୍ମନେତ୍ର, କାଳିଆ ଶିରେ ନୃତ୍ୟ କରନ୍ତି ପଦ୍ମନେତ୍ର, କାଳିଆ ଶିରେ ନୃତ୍ୟ କରନ୍ତି ପଦ୍ମନେତ୍ର।
ନାଗପତ୍ନୀ ମାନେ ମିଳି ଗରୁଡ଼ ଗଗନେ ଢଳି, ସ୍ତୁତି କଲେ ସର୍ବବାଳି, ଶିରେ ଯୋଡ଼ିବେନି ହସ୍ତ। ନାଗପତ୍ନୀ ମାନେ ମିଳି ଗରୁଡ଼ ଗଗନେ ଢଳି, ସ୍ତୁତି କଲେ ସର୍ବବାଳି, ଶିରେ ଯୋଡ଼ିବେନି ହସ୍ତ। ଯେ ପାଦ ଖଣ୍ଡନ କାଳୀ ମସ୍ତକ ମଣ୍ଡନ, ଗୌର ଚରଣ ବୋଲେ ସେ ପଦ ତଳେ ମୁଁ ଭୃତ୍ୟ। ଗୌର ଚରଣ ବୋଲେ ପଦ ତଳେ ମୁଁ ଭୃତ୍ୟ।
କାଳିଆ ଶିରେ ନୃତ୍ୟ କରନ୍ତି ପଦ୍ମନେତ୍ର, କାଳିଆ ଶିରେ ନୃତ୍ୟ କରନ୍ତି ପଦ୍ମନେତ୍ର, କାଳିଆ ଶିରେ ନୃତ୍ୟ କରନ୍ତି ପଦ୍ମନେତ୍ର, କାଳିଆ ଶିରେ ନୃତ୍ୟ କରନ୍ତି ପଦ୍ମନେତ୍ର।
ଭକ୍ତିର ରଚନାରେ ଏକ ପ୍ଲାବନ ସୃଷ୍ଟି କରିଥିବା ଭକ୍ତକବି ଗୌରଚରଣ ଅଧିକାରୀଙ୍କର ଅନେକ ରଚନା ଏବେ ମଧ୍ୟ ଅପ୍ରକାଶିତ ରହିଛି ବୋଲି ଏକଥାକୁ ନିଜେ ସ୍ୱୀକାର କରିଛନ୍ତି ଯେତେବେଳେ ଭକ୍ତକବି ଗୌରଚରଣଙ୍କର ଗୀତି ସଂକଳନ କରିଛନ୍ତି ବିଶିଷ୍ଟ ଗବେଷକ ବିଛନ୍ଦ ଚରଣ ପଟ୍ଟନାୟକ। ପରବର୍ତ୍ତୀ ସମୟରେ ଅନ୍ୟତମ ସଫଳ ଗବେଷକ ଡକ୍ଟର ବେଣୁଧର ଦାସ ମଧ୍ୟ ଅନୁରୂପ ଆବେଗକୁ ବ୍ୟକ୍ତ କରନ୍ତି, ଅନୁରୂପ ଖେଦକୁ ବ୍ୟକ୍ତ କରନ୍ତି। ତେବେ ଭକ୍ତବନ୍ଧୁ, ଆମେ ଆଶା କରିବୁ ନିଶ୍ଚିତ ରୂପେ ଏ କାର୍ଯ୍ୟକ୍ରମ ସନ୍ଦର୍ଶନ କରିବା ସହିତ ଏ କବିତାର ପ୍ରେମରେ ମୋହରେ ପଡ଼ିଥିବା ପ୍ରତିଟି ଗବେଷକ ଏବଂ ଅନୁରାଗୀ ପରବର୍ତ୍ତୀ ସମୟରେ ଏ କାର୍ଯ୍ୟକ୍ରମର ପ୍ରଶସ୍ତିକୁ ନେଇ ଏ ଗବେଷଣାର ପ୍ରଶସ୍ତ ଅୟନରେ ସେମାନେ ମଧ୍ୟ ବିଶେଷ ଭାବରେ ପାନ୍ଥ ସାଜିବା ଦରକାର। ଏକଥାକୁ କିଭଳି ଦୃଷ୍ଟିରେ ଆପଣ ଗ୍ରହଣ କରିବେ ଶ୍ରୀ ଶରଣାରବିନ୍ଦ?
ଭକ୍ତକବି ଭକ୍ତିଗୀତ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କେବଳ ଓଡ଼ିଶାର ଅଗଣିତ ଜନତାଙ୍କୁ ଆମୋଦ ପ୍ରମୋଦ ଏବଂ ଗୋଟିଏ ଜୀବନୀ ବିଷୟରେ ସୂଚନା ପ୍ରଦାନ କରିବା ନୁହେଁ। ଆ ପଛରେ ଅନ୍ୟତମ ମହତ୍ତ୍ୱର ଉଦ୍ଦେଶ୍ୟ ହେଉଛି ଏଇଆ, ଆମ ପ୍ରାଚୀନ କବିତା, ଆମ ଗୀତିକବି, ଆମ ଭକ୍ତ କବି, ସେମାନଙ୍କର ସୃଜନଶୀଳତା, ସେମାନଙ୍କର ସୃଷ୍ଟି ସହିତ ଅଗଣିତ ଏବଂ ବୃହତ ଦର୍ଶକ ବର୍ଗଙ୍କୁ ଯୋଡ଼ିବା, ସେମାନଙ୍କ ଭିତରେ ଶ୍ରଦ୍ଧା ଆଉ ଅନୁରାଗ ସୃଷ୍ଟି କରିବା, ଯେଭଳି ଭାବରେ ଆମ ଆଗାମୀ ପିଢ଼ି କ୍ରମଶଃ ଉଜୁଡ଼ି ଯାଉଥିବା ଶାସ୍ତ୍ର ରୂପୀ, କାବ୍ୟ ରୂପୀ, କବିତା ରୂପୀ ପ୍ରାଚୀନ କୋଣାର୍କ ସବୁକୁ ନିଜ ଆଗ୍ରହର ଡେରାରେ ଅନ୍ତତଃ ବଞ୍ଚେଇ ରଖିବେ, ଫଳରେ ବଞ୍ଚିବ ଏ ଜାତିର ସାହିତ୍ୟ। ଆଉ କହିବା ବାହୁଲ୍ୟ, ଯାହା କହୁଥିଲେ ଉପସ୍ଥାପକ ମହୋଦୟ, ଯେତିକି ଗୀତ ପ୍ରକାଶିତ ହେଇଛି ତତୋଧିକ ଗୀତ ଅପ୍ରକାଶିତ ଭାବରେ ପଡ଼ି ରହିଛି। ଏବେ ଏ ଗୁରୁ ଦାୟିତ୍ୱ ବହନ କରୁ ଏ ଜାତି, ବହନ କରନ୍ତୁ ଆମର ଉତ୍ତର ଦାୟାଦ ଗଣ, ଫଳରେ ବଞ୍ଚିବ ପ୍ରାଚୀନ ଭକ୍ତ କବିମାନଙ୍କର ଲେଖା, ବଞ୍ଚି ରହିବ ବିବିଧ ଭକ୍ତି ଗୀତ, ଆମ ଜୀବନ ପାଇଁ ପ୍ରେରଣା ଦେବ ସେ ଗୀତ ସବୁ। ଯେଉଁ କବି ସମଗ୍ର ଜୀବନ ରାଧାକୃଷ୍ଣ ଭାବରେ ବୁଡ଼ି ରହିଲେ, ସମଗ୍ର ଜୀବନ ମାନବୀୟ ମୋହ ନେଇ ନିଜର ସବୁକିଛି ସମର୍ପଣ କରିଦେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ବ୍ରାହ୍ମଣ କୂଳରେ ଜନ୍ମ ନେଇ ବୈଷ୍ଣବ ହେବାର ଦୁଃସାହସ କଲେ ତତ୍କାଳୀନ ରକ୍ଷଣଶୀଳ ସମାଜର ମୂର୍ଦ୍ଧନା ଉପରେ ପଦପାତ କରି। ସେଇ କବି ପୁନଶ୍ଚ ଅଖିଳ ଜଗତକୁ ଆହ୍ୱାନ କଲେ, କହିଲେ ବୟସ ଥିଲାବେଳେ ମଣିଷ ତୋର କେତେ ଅହଙ୍କାର, ବୟସ ଥିଲାବେଳେ ମଣିଷ ତୋର କେତେ ବଡ଼ ବଡ଼ କଥା, ଧନ ଜନ ମାନ ଜ୍ଞାନ ଗାରିମା ଏସବୁକୁ ନେଇ ତୋର କେତେ ଗର୍ବ। ଇଏ ଦିନ ଆସିବ, ଇଏ କିଛି ବି ରହିବନି। ବୟସ ବଢ଼ିବ, ଆୟୁଷ ସରିବ, ବଢ଼ୁଥିବା ଜହ୍ନ ପୁଣି ଛିଡ଼ିବ, ବସନ୍ତରେ ସବୁଜିମା ପାଇଥିବା ଗଛ ବୈଶାଖରେ ପୁଣି ପତ୍ର ଝଡ଼ା ଦବ। ଯଦି ସେ ବେଳରେ ତୁ ଭଗବାନ ବିଷ୍ଣୁଙ୍କୁ ଭଜିବାକୁ ଲାଗିବୁ, ମା ଲକ୍ଷ୍ମୀଙ୍କୁ ଭଜିବାକୁ ଲାଗିବୁ, ରାଧାକୁ ଭଜିବୁ, କୃଷ୍ଣକୁ ଭଜିବୁ, ତେବେ କାହିଁକି ଆଜିଠୁ ଭଜିବା ଆରମ୍ଭ କର। କ'ଣ ଆହ୍ୱାନ ଦେଲେ ଅଖିଳ ମାନବ ସମୁଦାୟକୁ? ଭଜରେ ମତି ଶ୍ରୀମତୀ ପତି, ଭଜରେ ମତି ଶ୍ରୀମତୀ ପତି।
ଶ୍ରୀମତୀ ପତି ସେଇ ବୃନ୍ଦାବନ ନିଧିଙ୍କୁ ଅର୍ଚ୍ଚନା କରିବା ପାଇଁ, ଭଜନ କରିବା ପାଇଁ ବାର୍ତ୍ତା ଦେଇଛନ୍ତି, ସନ୍ଦେଶ ଦେଇଛନ୍ତି ଭକ୍ତ କବି ଗୌରଚରଣ। ଆଉ ସେଇ ବାର୍ତ୍ତାକୁ ସଙ୍ଗୀତରେ ପରଶି ଦେବେ ମଧୁବର୍ଷୀ କଣ୍ଠଶିଳ୍ପୀ ରୂପକ ପରିଡ଼ା।
ଭଜରେ ମତି ଶ୍ରୀମତୀ ପତି ପାଦ ପଙ୍କଜ ଧାମରେ, ଭଜରେ ମତି ଶ୍ରୀମତୀ ପତି ପାଦ ପଙ୍କଜ ଧାମରେ। କୁନ୍ଦନ ନିନ୍ଦନ ପ୍ରତିମା ରାଇ, କୁନ୍ଦନ ନିନ୍ଦନ ପ୍ରତିମା ରାଇ, ନବୀନ ଜଳ ଦଶ୍ୟାମରେ।
ଭଜରେ ମତି ଶ୍ରୀମତୀ ପତି ପାଦ ପଙ୍କଜ ଧାମରେ, ଭଜରେ ମତି ଶ୍ରୀମତୀ ପତି ପାଦ ପଙ୍କଜ ଧାମରେ।
ଲାଳସୀ ନୁହ ବିଷୟ ପ୍ୟାଳ, ଜାଳ ନାଶନେ ଉପାୟ ଭାଳ। ଲାଳସୀ ନୁହ ବିଷୟ ପ୍ୟାଳ, ଜାଳ ନାଶନେ ଉପାୟ ଭାଳ। ମାଳ ତୁଳସୀ ଧରିଣ ଜପତୁ, ମାଳ ତୁଳସୀ ଧରିଣ ଜପତୁ, ବାଳ ମୁକୁନ୍ଦ ନାମରେ।
ଭଜରେ ମତି ଶ୍ରୀମତୀ ପତି ପାଦ ପଙ୍କଜ ଧାମରେ, ଭଜରେ ମତି ଶ୍ରୀମତୀ ପତି ପାଦ ପଙ୍କଜ ଧାମରେ।
ଶ୍ୟାମଳ ବନ ରୁଚିର ଗାତ୍ର, ଅମଳ କମଳ ବକ୍ର ନେତ୍ର। ଶ୍ୟାମଳ ବନ ରୁଚିର ଗାତ୍ର, ଅମଳ କମଳ ବକ୍ର ନେତ୍ର। ଧ୍ୟାନ ଦେଖ ତୁ ଜ୍ଞାନ ନୟନେ, ଧ୍ୟାନେ ଦେଖ ତୁ ଜ୍ଞାନ ନୟନେ, ପୂର୍ଣ୍ଣ ହୋଇବ କାମରେ।
ଭଜରେ ମତି ଶ୍ରୀମତୀ ପତି ପାଦ ପଙ୍କଜ ଧାମରେ, ଭଜରେ ମତି ଶ୍ରୀମତୀ ପତି ପାଦ ପଙ୍କଜ ଧାମରେ।
ଦ୍ୱିଜ ଗୌର ଚରଣ ଭାସି, ଭବ ଭବାର୍ଣ୍ଣବେ ନ ଯାଅ ଭାସି। ଦ୍ୱିଜ ଗୌର ଚରଣ ଭାସି, ଭବ ଭବାର୍ଣ୍ଣବେ ନ ଯାଅ ଭାସି। ଦିବା ବିଭାବରି ଭାବ ତୁ ଭାବ, ଦିବା ବିଭାବରି ଭାବ ତୁ ଭାବ, ବିନୋଦିଆ ଘନ ଶ୍ୟାମରେ।
ଭଜରେ ମତି ଶ୍ରୀମତୀ ପତି ପାଦ ପଙ୍କଜ ଧାମରେ, ଭଜରେ ମତି ଶ୍ରୀମତୀ ପତି ପାଦ ପଙ୍କଜ ଧାମରେ, ଭଜରେ ମତି ଶ୍ରୀମତୀ ପତି ପାଦ ପଙ୍କଜ ଧାମରେ।
ଜୀବନବ୍ୟାପୀ ଅମୃତ ଏବଂ ଆଲୋକର ସନ୍ଧାନ କରୁଥିବା କବିର ମୃତ୍ୟୁ ହୋଇନଥାଏ, କିନ୍ତୁ ସ୍ଥୂଳ ଶରୀରକୁ ଛାଡ଼ିବାକୁ ହୋଇଥାଏ। ଏହା ହିଁ ଅବଧାରିତ ସତ୍ୟ। କିଭଳି ଭକ୍ତ କବି ଗୌରଚରଣଙ୍କର ଶେଷ ଜୀବନ କଟିଥିଲା, ଡାକ୍ତର ମିଶ୍ର?
ସାରା ଜୀବନ ରାଧାକୃଷ୍ଣଙ୍କର ଚିନ୍ତନରେ ନିଜକୁ ନିମଗ୍ନ ରଖିଥିବା ଭକ୍ତକବି ଗୌରଚରଣ ଦାସଙ୍କର ପ୍ରାର୍ଥନା ଥିଲା ମହାପ୍ରଭୁଙ୍କୁ, ହେ ପ୍ରଭୁ, ଯେତେବେଳେ ଏ ଶରୀର ଛାଡ଼ିବ ନିଶ୍ଚିତ ଭାବରେ ଆପଣଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ଶରୀର ଥିବ ଆଉ ଆପଣ ମଠ ଭିତରେ ଏ ଶରୀର ଥିବ। ଏ ପ୍ରକାର ପ୍ରାର୍ଥନା ସେ ମହାପ୍ରଭୁ ନିକଟରେ ନିଶ୍ଚିତ ପ୍ରତିନିତ୍ୟ ବ୍ୟକ୍ତ କରୁଥିଲେ। 1890 ଖ୍ରୀଷ୍ଟାବ୍ଦ ମାର୍ଗଶିର ମାସ କୃଷ୍ଣପକ୍ଷର ଏକାଦଶୀ ତିଥି, ଯେଣୁ ପରମ ବୈଷ୍ଣବ ଆଉ ବିଷ୍ଣୁଙ୍କର ବାର ହେଉଛି ଏକାଦଶୀ।
ମାର୍ଗଶିର ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି କରି ତାଙ୍କର ଶରୀର ଶାନ୍ତ ହେଇଥିଲା, ତାଙ୍କର ଆତ୍ମା ଯାଇ ପରମାତ୍ମା ଜଗନ୍ନାଥଙ୍କ ପାଖରେ ଲୀନ ହେଇଥିଲା। ଏବଂ ସେ ତାଙ୍କର ଅନ୍ତିମ ସମୟରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ଗୌର ଚରଣ ବୋଲେ ବାପ ରାଣ, ପକା ଉଚିତ ଥାଅ ଜାଣିକି, ମୋମ ରଣକାଳ ଜାଣି ଚକାଡୋଳା ଦେଖାଇବ ଏହି ଠାଣିକି। ହେ ପ୍ରଭୁ, ଆପଣଙ୍କୁ ଆପଣଙ୍କ ବାପାଙ୍କ ରାଣ, ଆପଣଙ୍କୁ ନନ୍ଦଙ୍କ ରାଣ, ବସୁଦେବଙ୍କ ରାଣ, ଦଶରଥଙ୍କ ରାଣ ଆଉ ଇନ୍ଦ୍ରଦ୍ୟୁମ୍ନଙ୍କ ରାଣ, ଯେତେବେଳେ ମୋର ମୃତ୍ୟୁବରଣ ହେବ ନା, ଆପଣ ମୋ ଛାମୁରେ ଉଭା ହେଇଥିବେ। ଆଉ ମହାପ୍ରଭୁ ମଧ୍ୟ କୃପା କରି ତାଙ୍କୁ ସେ ଅଖଣ୍ଡ ସୌଭାଗ୍ୟ ପ୍ରଦାନ କରିଥିଲେ। ଯେତେବେଳେ ତାଙ୍କର ଶରୀର ଶାନ୍ତ ହେଲା, ସ୍ୱୟଂ ଜଗନ୍ନାଥ ତାଙ୍କର ସମ୍ମୁଖରେ ଉଭା ହେଇଥିଲେ। ସେଥିପାଇଁ ଜୀବନ ସାରା ଭକ୍ତ କବି ଗୌରଚରଣ ଯେଉଁ ପଦକୁ ବର୍ଣ୍ଣନା କରିଛନ୍ତି, ସର୍ବଶେଷରେ ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, କି ସୁନ୍ଦର କଳା କହ୍ନାଇ, କି ସୁନ୍ଦର କଳା କହ୍ନାଇ।
ଏହି ସଙ୍ଗୀତକୁ ଏ ଆସରରେ ଆସ୍ୱାଦନ କରାଇବେ ସମବେତ କଣ୍ଠଶିଳ୍ପୀ ଆଜି ଏ ଆସରର।
କି ସୁନ୍ଦର କଳା କହ୍ନାଇ, କେ ଦେଲା ତାକୁ ଏ ବେଶ ବନାଇ। କି ସୁନ୍ଦର କଳା କହ୍ନାଇ, କେ ଦେଲା ତାକୁ ଏ ବେଶ ବନାଇ। କି ସୁନ୍ଦର କଳା କହ୍ନାଇ, ଝୁଲି ଝୁଲି ନାଚେ ଖେମଟା ତାଳରେ, କି ରଙ୍ଗେ ବାଙ୍କେ ଅନାଇ ଅନାଇ। ଝୁଲି ଝୁଲି ନାଚେ ଖେମଟା ତାଳରେ, କି ରଙ୍ଗେ ବାଙ୍କେ ଅନାଇ ଅନାଇ। ନୂଆ ଗୁଆଳୁଣୀ ଛୁଆ ଭୁଆ ଶୁଣି, ନୂଆ ଗୁଆଳୁଣୀ ଛୁଆ ଭୁଆ ଶୁଣି, ମାନଙ୍କ ମାନସ ନିଏ ମନାଇ।
କି ସୁନ୍ଦର କଳା କହ୍ନାଇ, କେ ଦେଲା ତାକୁ ଏ ବେଶ ବନାଇ। କି ସୁନ୍ଦର କଳା
କହ୍ନାଇ।
କିଏ ଡାକୁଥାଇ ଅନାଇ ବନାଇ, କେହୁ ଡାକେ ଗେଲେ ସନାଇ ଦନାଇ। କିଏ ଡାକୁଥାଇ ଅନାଇ ବନାଇ, କେହୁ ଡାକେ ଗେଲେ ସନାଇ ଦନାଇ। ନନ୍ଦରାଣୀଙ୍କର ସେରନ୍ତା ପୁଅକୁ, ନନ୍ଦରାଣୀଙ୍କର ସେରନ୍ତା ପୁଅକୁ, କେ କେତେ ଢମାଳି ମେଲେ ଘେନାଇ।
କି ସୁନ୍ଦର କଳା କହ୍ନାଇ, କେ ଦେଲା ତାକୁ ଏ ବେଶ ବନାଇ। କି ସୁନ୍ଦର କଳା କହ୍ନାଇ। କିଏ ଯାଚୁଥାଏ ଖଣ୍ଡ ସରପୁଳି, ଅଧମ ଗୋଟିକ ଛେନା ଘନାଇ। କିଏ ଯାଚୁଥାଏ ଖଣ୍ଡ ସରପୁଳି, ଅଧମ ଗୋଟିକ ଛେନା ଘନାଇ। କିଏ ଚୁମ୍ବି ଦିଏ କଳା ଚାନ୍ଦ ମୁଖୀ, କିଏ ଚୁମ୍ବି ଦିଏ କଳା ଚାନ୍ଦ ମୁଖୀ, ସ୍ନେହ ଲୁହେ ନେମ ଥନ ଥନାଇ।
କି ସୁନ୍ଦର କଳା କହ୍ନାଇ, କେ ଦେଲା ତାକୁ ଏ ବେଶ ବନାଇ। କି ସୁନ୍ଦର କଳା କହ୍ନାଇ।
ଅଞ୍ଜଳି ପତାଇ ଜଞ୍ଜାଳିଆ କାହ୍ନୁ ନବନୀତ ମାଗେ ଖନ ଖନାଇ। ଅଞ୍ଜଳି ପତାଇ ଜଞ୍ଜାଳିଆ କାହ୍ନୁ ନବନୀତ ମାଗେ ଖନ ଖନାଇ। ଗୌର ଦ୍ୱିଜ କହି ଧନ୍ୟ ଗୋପ ଗୋଇ, ଗୌର ଦ୍ୱିଜ କହି ଧନ୍ୟ ଗୋପ ଗୋଇ, କେଉଁ ଦିଅଁ ପୂର୍ବେ ଥିଲ ମନାଇ।
କି ସୁନ୍ଦର କଳା କହ୍ନାଇ, କେ ଦେଲା ତାକୁ ଏ ବେଶ ବନାଇ। କି ସୁନ୍ଦର କଳା କହ୍ନାଇ,
କେ ଦେଲା ତାକୁ ଏ ବେଶ ବନାଇ। କି ସୁନ୍ଦର କଳା କହ୍ନାଇ।
ନିଜ କାଳଜୟୀ ରଚନାର ସରଳତା ଏବଂ ସାବଲୀଳତା ଭିତରେ, ଆଧ୍ୟାତ୍ମିକ ଉଚ୍ଛ୍ୱାସ ଭିତରେ ଏବଂ ସଙ୍ଗୀତର ବୃତ୍ତ ବାଣୀ ରାଗ ରାଗିଣୀ ଭିତରେ ବଞ୍ଚି ରହିବେ, ସ୍ମରଣୀୟ ହୋଇ ରହିବେ ଏ ଜାତିର ଅନନ୍ୟ ପ୍ରତିଭୂ ଭକ୍ତ କବି ଗୌରଚରଣ ଅଧିକାରୀ। ଭକ୍ତବନ୍ଧୁ, ଏହି ଅନନ୍ୟ କବିଙ୍କର ସେହି ସୁନ୍ଦର ଚେତନାକୁ, ତାଙ୍କ ରଚନାକୁ ଏବଂ ତାଙ୍କ ଜୀବନୀକୁ ଆପଣମାନଙ୍କ ନିକଟରେ ସମର୍ପି ଦେଇ ପରବର୍ତ୍ତୀ ଅଧ୍ୟାୟରେ ଆଉ ଜଣେ ସାରସ୍ୱତ ସ୍ରଷ୍ଟା ପୁରୁଷଙ୍କର ଜୀବନୀ ଏବଂ ସୃଜନୀ ସମ୍ବଳିତ ଚର୍ଚ୍ଚାକୁ ଆମେ ପ୍ରଖ୍ୟାପିତ କରିବୁ। ଏହି ପ୍ରତିଶ୍ରୁତି ସହିତ ଏହି ଅଧ୍ୟାୟରୁ ନେଉଛୁ ମେଲାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।